ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ଆଉ ଦେଖୁନ୍, ଆଜକା ହଉଛେ ସୋମବାର, ବାବୁ ସ୍କୁଲ ପଲାଲାନ। ଏଇଟା 6 ବଜବା ଆଉ 10 ମିନିଟ୍ ଅଛେ। ଆଉ ମଶାରୀ ନିହା ରଖେ, କମ୍ବଲ ଗୁରା ରଖିଦେଇଛେ ଖାଲି। ତାରପରେ ଆଜକା ମୁଇଁ ରନ୍ଧା ଘର ଟିକେ ସଫା କରବି ଆଉ ଘର ଗୁରା ଟିକେ ଝରାଝୁରି କରବି, ସଫା ସୁତର ଟିକେ କରବି ଆଜ୍ ଆଉ କାଲ୍। ଆଉ ମୁଇଁ ତ ପାଦ ବହୁତ ଦରଦ ହଉଛେ, ପାରବି କି ନି କେ ଜାନେ, ଫିର୍ ବି କରି ଦେଖ୍ସି, ନି କଲେ ତ ନି ଚଲେ। ରନ୍ଧା ଘର ତ ପୁରା ଅବସ୍ଥା ହେଇକିନା ପଡ଼ିଛେ। ଆପଣମାନକେ ଦେଖାବି ଆମେ ମାନେ ଇ କ୍ୱାର୍ଟର ଥି କେନ୍ତା ରହୁଛୁଁ ଯେ, ମାନେ ବହୁତ ମୁସ୍କିଲ ଥି ରହୁଛୁଁ କହୁଁ କେନ୍ତା କାଁ ଯେ କି ସେଟା ମୁଇଁ ଆପଣମାନକେ ଦେଖାବି। ଦେଖୁନ୍ ଫ୍ରେଣ୍ଡସ୍, ଆମ ରନ୍ଧା ଘରର ଅବସ୍ଥା, ମାନେ ଛତଟା ପୁରା ଛାଡ଼ିଗଲାନ। ଏଇଟା ବହୁତ ପୁରୁଣା କ୍ୱାର୍ଟର ଏ, ବେଲେ ଏଇଟାକେ ଆଉ କାଣା କରବେ? ଦେଖୁନ୍, ପାଏନ୍ ବି ପୁରା ସିପଉଛେ, ପୁରା ପାଏନ୍ ବି ସିପଉଛେ। ଆଉ ଏଇଟା ତ ତେଲଚିଟ୍ ଲାଗି ଏନ୍ତା ହେଇଛେ। କାଣା କରବେ, ମାନେ ଡର ଲାଗୁଛେ। ସିଆଡ଼ର ଯେନ୍ କ୍ୱାର୍ଟର ଅଛେ କି ଗଲାନ, ବେଲେ ସେଥିଲାଗି ଆମେ ଏଇଟାକେ ଆଉ କିଛି ନି କରବା, ଯେନ୍ତା ଅଛେ ଅଛେ। ଆଉ ବହୁତ ମୁସ୍କିଲ ଥି ରହୁଛୁଁ କହୁନ୍। ଯେନ୍ ଆମର୍ ଗଲିରେ ପୁରା ଦେଖୁନ୍ କେନ୍ତା ମାନେ ଛତ ଗୁଡ଼ା ଇଏ ହେଲାନ। ବାଧ୍ୟ ଏଇନେ ରହେବାର୍ ଲାଗି। ଆମର୍ ସାଇଡ଼୍ଟା ନିହା କମ୍ପ୍ଲିଟ୍ କରୁଁ, ହେଥିଲାଗି ଆମେ କେତେ ମୁସ୍କିଲ ଥି ରହୁଛୁ ସେଟା ଆମେ ଜାନିଛୁଁ କହୁନ୍। ହଁ, ବେଲେ ହେଟା ମୁଇଁ ଆଜ୍ ବହୁତ ଦିନୁ ଭାବସି ସେୟାର କରବି ଆପଣମାନଙ୍କର ସାଙ୍ଗେ କହିକିନା, କିନ୍ତୁ ଆଜକା ମୁଇଁ ଏଇଟା ଆପଣମାନଙ୍କର ସାଙ୍ଗେ ସେୟାର କଲି। କେତେ ଅବସ୍ଥା ଖରାପ ଅଛେ ଦେଖୁନ୍। ମାନେ ଏଟା କାଣା କଲର୍ କରବେ କି କାଣା କରବେ, ମାନେ ସେ ସାଇଡ଼୍ଟା ପୁରା ଧସକି ଯାଇଛେ। ଯେନ୍ ରେଗୁଲାର ପାଏନ୍ ବର୍ଷଲା କିନି, ହେ କାନ୍ଥି ଆଡ଼ୁ ପାଏନ୍ ବାହାରିଛେ। ମାନେ ଆମେ ଯେନେ ରାନ୍ଧସୁଁ ସେ ସ୍ଲାବ୍ ନେ ପୁରା ପାଏନ୍ ପୁରା କେତେନି କେତେଟେ ବାହାରିଛେ। ମୁଇଁ ଯେ କାହିଁର ପାଏନ୍, କାହିଁର ପାଏନ୍ ଯେତେ ପୁଛଲେ ବି ଯିବାନି। ତାପରେ ଦେଖଲା ବେଲକେ ସେ ଆଡ଼ୁ ପାଏନ୍ ଆଉଥାଏ। ବୋଲେ କାଣା କରବେ ଏଇଟାକେ କହୁନ୍? ସେ କେବେ ଭଗବାନ ସାଥ ଦେବେ, କେବେ ସେ ଆମର୍ ସାଇଡ଼୍ଟା କମ୍ପ୍ଲିଟ୍ କରମୁ। ଗଲା ବର୍ଷ ତ କରି ପକେଇଥିତୁ, କିନ୍ତୁ ଠିକ୍ ଷ୍ଟାର୍ଟ କରିଥିଲୁ ବେଲେ ମୋର୍ ଅଜା ଶ୍ୱଶୁର ଖରାପ ହେଲେ, ବେଲେ ଫେର୍ ବର୍ଷେଟେ ନି କରନ୍ତ କହେସନ୍, ବେଲେ ଏଖେନ୍ ପୁରା ବର୍ଷେଟେ ବନ୍ଦ ରହେଲା। ଏଖେନ୍ ଦେଖୁଁ ଫିର୍ ଯଦି ହେବା ବେଲେ ସୁବିଧା, ଏନ୍ତା ହି ତ ହେବାର୍ ନି ସୁବିଧା କହୁନ୍, ବେଲେ ଯାଇକିନା ଛବେ ଛୁବା କରିହେବା। ଆଉ ଛାଡ଼ୁନ୍ ସେ କଥା, ସକାଲୁ ସକାଲୁ ଆଜି ମୁଇଁ କାଁ କାଁ କଥା ଲାଗଲିନ। ଆଉ ମୁଇଁ ସଫାସୁଫି ଟିକେ କରସି, ଯେତ୍କି ପାରବି କରବି କହୁନ୍, କିନ୍ତୁ ରନ୍ଧା ଘରଟା କରବି। ଫିର୍ କଥା ହେବି ଆପଣମାନଙ୍କର ସାଙ୍ଗେ। ଦେଖୁନ୍ ଫ୍ରେଣ୍ଡସ୍, ଇଟା ଗାଏ ମାନକେ ଯେନ୍ ଖାଇକି ଦେସୁଁ ବେଲେ ଇଟା ସକାଲେ ସେ ପଲେଇ ଆଇଛନ୍ ଦୁଇଟା ମା ବାଛୁର୍। ବେଲେ ଏଟା ଆଜ୍ଞାକେ କହୁଛେଁ, ଦୁଇଟା ଘର୍ ବାଟକେ ପଲେଇ ଆଇଲେନ, ଆଉ ଯାଇକିନା ଟିକେ ଦେଇଦିଅ ତମେ, ମତେ ଡର୍ ଲାଗ୍ସି କହିକିରି କହିଲି। ବେଲେ ହଁ କହିଲେ। ଆଉ ଏଇଟା ଆଜ୍ଞା ଆସିଥିଲେ ଘରକେ, ବେଲେ ମୁଇଁ କହିଲି ଯେ ଉପର ଘରା ଟିକେ ଝାରି ଝୁରା ଦିଅ, ଆଉ ତଲ୍ ଘରା ଆମେ ସକଲା ବଟଲା କରି ପକାମୁ ନ କହିକିନା କହିଲି। ମୁଇଁ ହେତ୍କି ବେଲେ ତକ୍ ରନ୍ଧା ଘରକେ ସାରିଥିଲି ନ କରି କହୁଁ। ବେଲେ ଆଜ୍ଞା ଏଇଟା ଗଡ଼ରେଜ ଉପର ଗୁଡ଼ାକେ ପହିଲେ କରୁଛନ୍, ତାରପରେ ଝାରି ଝୁରା ଦେବେ ଆଉ ତାପରେ ପଲାବେ ଫେର୍। ଆଉ ଇ ଭିଡ଼ିଓଟା କିନି ଆଜ୍ ବୁଧବାର କା, ମୁଇଁ ବୁଧବାର ଦିନ ଭଏସ୍ ଓଭର୍ ଦଉଛେଁ ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ସେଟା ବି କାଁଜେ ଯେ ମୁଇଁ କହେବି ଆପଣମାନକେ, ସୋମବାର ମଙ୍ଗଳବାର ମୁଇଁ 2 ଦିନ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର ନି କରି। ଆଉ ଇଟା ଆଜକା ଭଏସ୍ ଓଭର୍ ଦେଲା ବେଲେ ମୁଇଁ ଇଟା ବୁଧବାର ଦିନ ଦଉଛେଁ କହୁଁ। ଆଉ ଆପଣମାନକେ ସମସ୍ତଙ୍କେ ଗଣେଶ ପୂଜାର ବହୁତ ବହୁତ ଶୁଭକାମନା ଆଉ ଅଭିନନ୍ଦନ ଆମର୍ ପରିବାର ତରଫରୁ, ମୋର୍ ତରଫରୁ। ଆଉ ଇଟା ଘର୍ ଝରା ପୁଛାର ଖାଲି ଆଏ, ଆଉ ହେନ୍ତା କିଛି ନି ମୁଇଁ ପାରବି କି ନି କହୁଥିଲି। ଦେଖୁନ୍, କପଡ଼ା ଲତା ସବୁ କାଚିକିରି ଇଟା ଗଦା ହେଇଛେ, ବାସନ ବର୍ତନ ହେଟା ଅଧା ଥିଆ ସାରିଥିଲୁ ନ କହୁନ୍। କିନ୍ତୁ ମୋର୍ କିନି ପୁରା ବାହାରିଗଲା, 12 ବଜିଗଲା କହୁନ୍ ତ ମୋର୍ ପୁରା ଦରଦ ହେଇଗଲା। ସେ ଅଣ୍ଟାଟା ତ ଏଥର ଦରଦ ନି ହେବାର୍, ଅପରେସନ୍ ହେଲି ଦିନୁ ଖାଲି ଜଙ୍ଘ ଦୁଇଟା ଦରଦ ହଉଛେ ଆଉ ପାଦ୍ ଦୁଇଟା, ମାନେ ଏତ୍କି ଦରଦ ହଉଛେ ମୁଇଁ ଆଉ ରାତି ଶୁଇ ନି ପାରବାର୍। ପୁରା ଏନ୍ତା ମୋର୍ ପରିସ୍ଥିତି ଖରାପ ହେଇଯାଇଛେ କହୁନ୍। ବେଲେ ମୁଇଁ ହେଥିଲାଗି ଆଉ ସୋମବାର ମଙ୍ଗଳବାର ଭିଡ଼ିଓ ସେୟାର କରି ନି ପାରଲି। ଆଉ ଆଜକା ବୁଧବାର ଦେଖୁନ୍, ଆଜକା ଟିକେ ସେୟାର କରିଦେଉଛେଁ। ଆଜ୍ ବି ମୋର୍ ଟୋଟାଲି ଫୁରସତ ନି ଯେ ମୁଇଁ ଆଜ୍ ବି କିଛି ଭିଡ଼ିଓ ସୁଟ୍ ନି କରି। ସାରିକିନା ଗଧା ବୁଡ଼ା ସରଲା, ଝରାଝୁରି କରିଦେଇଛୁଁ, ସଖଲା ବଟଲା ନିଆ କରୁ, ଘର ଝାଡ଼ୁ ପୁଛା ହେଇଯାଇଛେ। ଆଉ ଖାଲି ରହିଲା ଏଖେନ୍ ମାନେ ଯେନର୍ ଜିନିଷ୍ ସେନେ ସେଟିଂ କରିକି ରଖବାରଟା। ଆଉ କାଣା କହେବି କହୁଥିଲି ଭୁଲି ସେ। ହଁ, ଆଜି ନାସ୍ତା ବି ନି ବନେଇ ଘରେ, ଦହିବରା ଆଲୁଦମ ମଗେଇଥିଲୁ, ଏଇଟା ଖାଇଦେଲୁ। ଆଉ କିଛି ନି କରି ଝରାଝୁରି ଆଜ୍ଞା ଝାରି ଦେଲେ, ଦେଖିଲେ ତ ଆପଣମାନେ। ଆଉ ଆମେ ସଫା ସୁତର କରି ପକାଲୁ। ଆଉ ଏଖେନ୍ ସାମାନ ପତ୍ର ରଖିଦେଲେ ସରଲା। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ।
ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓକେ। ଆଉ ଦେଖୁନ୍, ଆଜକା ହଉଛେ ମଙ୍ଗଳବାର। ମୁଇଁ ଆଉ ଭିଡ଼ିଓ ଷ୍ଟାର୍ଟ ନି କରି ସକାଲୁ। ମୁଇଁ ଏଇଟା ଏଖେନ୍ ସନ୍ଧ୍ୟା ବେଲେ ଷ୍ଟାର୍ଟ କରିଛେ। ଆଉ ଏଇଟା ମାର୍କେଟ ଆଡ଼େ ଯାଉଛୁ ଟିକେ ଆଜ୍ଞା ସାଙ୍ଗେ, ବେଲେ ହେଥିଲାଗି ମୁଇଁ ଭିଡ଼ିଓ ଟିକେ ଷ୍ଟାର୍ଟ କଲି। ଆଉ ଘରେ କେତେ ରନ୍ଧା ବଢ଼ା କାଣା, ଆଉ କାଲ୍ ସଫା ସୁତର କଲି ଯେ ମୋର୍ 12 ବାଜିଗଲା। ହେଥିଲାଗି ମୁଇଁ ଆଉ ଭିଡ଼ିଓ ଗୁଡ଼ା ନି କରିନ କହ। ହଉ, ଠିକ୍ ଅଛେ, ମୁଇଁ କାହିଁ ଯାଉଛେଁ, କାଣା କରୁଛେଁ, ସେଟା ଫିର୍ ଆପଣମାନକେ ଦେଖାବି ଆଉ ଫିର୍ କଥା ହେମା। ଏଇଟା ବାହାରଲୁ ମାର୍କେଟିଂ କରବାର୍ ଲାଗି ଆମେ। ଆଜ୍ଞାଙ୍କର୍ ଲାଗି ଜୁତା ଗୋଟେ କିନବାର୍ ଥିଲା। ତାପରେ ମୁଇଁ ଘର୍ ପୁଛବାର୍ ଲାଗି ଯେନ୍ ଘର୍ ପୁଛା ସେନୁ ଆଉ କିନବାର୍ ଥିଲା କାଣା, ହଁ, ସେ ମୋର୍ ଅଜା ରହିସି ଗାଁ ଥିକେ, ତାର୍ ଲାଗି ବି କାଣା ଟିକେ ଆନବାର୍ ଥିଲା। କାଁଜେ ମୋର୍ ମା ବୁଧବାର ଦିନ ସକାଲେ ତାର୍ ପେନ୍ସନ୍ ପଇସା ନେଇଦେଲା ତ, ବେଲେ ତାରେ ସେ ଗାଁଠିଆ ସେଓ କାଣା ଏନ୍ତା ତାର୍ ଲାଗି ନେଇଦେବା କହିକିନା ଏସବୁ। ତାପରେ ମୋର୍ ପାଦ୍ ଦରଦ ହଉଛେ, ସେଥିଲାଗି ତେଲ୍ ଏନ୍ତା ସବୁ କିନବାର୍ ଲାଗି, ବାବୁ ଲାଗି ଡଟ୍। ତାପରେ ମୋର୍ ଟିକଲି ସରିଯାଇଥିଲା। ଟିକଲି ସେଦିନ ଆଣିଥିଲି ଦୁଇଟା ଟିକଲି, କିନ୍ତୁ ସେ ଟିକଲି ପୁରା ଖରାପ ହେଇଯାଇଛେ। ବେଲେ ଏଇ ସବୁ ଜିନିଷ୍ କିନବାର୍ ଲାଗି ସେଟା ଗଲୁ ଯେ ଆଜ୍ଞାଙ୍କର୍ କିନି 10 ନମ୍ବରର ଚପଲ ଜୁତା ଲାଗ୍ସି, କିନ୍ତୁ ତାଙ୍କର୍ କିନି ପାଦ ଗୁଡ଼ା ପୁରା ମୋଟା ମୋଟା ଅଛେ, ବେଲେ ସେଟା ବି ପୁରା ଟାଇଟ୍ ହେସି ତାଙ୍କେ। ବେଲେ ସେ କେନ୍ତା କରବି, ଚଲ ମଲ୍ରେ ଭେଲ୍ ଥିବା ଭି ବଜାରରେ କହିଲେ। ବେଲେ ହେନେକେ ଗନୁ, ଦୁକାନକେ ଯାଇଥିଲୁ, ସେନେ ପସନ୍ଦ ନି କଲେ, ତାଙ୍କର୍ ସାଇଜ୍ର ହିଁ ନି ମିଲଲା। ବେଲେ ଯେନ୍ ଜୁତା ଚପଲ ଯେନ୍ ସିଲେଇ ନି କରସନ୍ କେଁ, ସେମାନେ ହେନ୍ତା ଜଣେ ଦୁକାନ କରିଛନ୍ ସେ ମାନେ ମିଶନ ଛକ୍ର ଆଗେ ବୋଧେ। ବେଲେ ସେ ଜାଗାନେ ଯାଇ ଦେଖୁଁ ତ ସେନେ ମାନେ ଚମଡ଼ାର ଜୁତା ଚପଲ ସବୁ ବଢ଼ିଆ ବଢ଼ିଆ ଥିସି। କେବେ ତ ନି ଯାଇ, ବାକି ଯାଇକିରି ଦେଖୁଁ ଆଉ ହେନୁ ନେଇକିରି ଆଏମା କହିକିରି କହିଲେ ଆଜ୍ଞା। ବେଲେ ହେନେକେ ଗଲୁ କହୁଁ, ବେଲେ ହେନେ ଆଜ୍ଞା ଯେନ୍ତାଟା ଖୋଜୁଥିଲେ ସେନ୍ତା ଚପଲ ପାଇଗଲେ। ମାନେ ଜୁତା ବି ନୁହେଁ କି ଚପଲ ବି ନୁହେଁ, ତାଙ୍କର୍ ସେ ପିନ୍ଧସନ୍ କିନି ସାମ୍ନା ଆଡ଼େ ଜୁତା ଟାଇପ୍ର ଥିସି, ପଛଆଡ଼େ ଚପଲ, ମାନେ ସେ ହାଫ୍ ବୁଟକି ହାଫ୍ ଜୁତା ଯେନ୍ କହେସନ୍ ହେଟା ଥିସି। ମୁଇଁ ନି ଜାନେ କହିକେ ଯେ। ଆଉ ଭି ବଜାନେ ଢୁକଲୁ, ଖାଲି ସୋଜ ନାକେ ବୁଲଲୁ ଆଉ ବାହାରିକିରି ପଲେଇ ଆସ୍ଲୁ, ନି ଆନି କିଛି। ବାବୁର ସ୍କୁଲ ଥି ପୂଜା ନି ହୁଏ, ବେଲେ ସେଥିଲାଗି ମୁଇଁ କହିଲି ପ୍ୟାଣ୍ଟ ସାର୍ଟ ତ ଏତେ ଭରିଛେ, ପିନ୍ଧବାର୍ ନି ଛୁଆ, କାହିଁ ତ ଯିବାର୍ ନି ଆଇବାର୍ ନି, ଆଉ ଯାହିଁ ଗଲେ ବି ତ ଏଥର ହାଫ୍ ପ୍ୟାଣ୍ଟ ଥି ଚଲି ଯାଉଛେ। ଆଉ ଏଖେନ୍ ବାବୁ ତ ଡେଙ୍ଗା ହଉଛେ, ବେଲେ ତାର୍ ଲାଗି ନି ଘିନୁ ପ୍ୟାଣ୍ଟ ସାର୍ଟ, ଏଖେନ୍ ଥାଉ, ଅଛେ ତ ତାର୍ କହିକିନା କହିଲି। ବେଲେ ଆଜ୍ଞା ହଁ କହିଲେ, ଆଉ ତାର୍ ଲାଗି ନି ଘିନି। ଘିନଲେ ଏକାଥରେ ପଜୁମତିଆ ଥି, ନିଲେ ସିଧା ଦଶରା ବେଲେ ଘିନା ହେବା। ହେନ୍ତା ତ କାହିଁ ଯିବାନି ନା ଯେ କେନକେ ଗଲେ ଆସିଲେ ଟିକେ ଇଚ୍ଛା ଲାଗ୍ସି ସବୁ ଜିନିଷଟା ମାର୍କେଟିଂ କରବାର୍ ଲାଗି। ବେଲେ ଇନେ ଆସ୍ଲୁ ବେଲେ ଆଉ ମୁଇଁ ଟିକେ ବୁଲି ପକାସି ଭାଉଁରେ କହିଲି। ଆଉ ଚଢ଼ି ପାରେନି ସିଢ଼ି ଥି, ଫିର୍ ବି ଯଥା କଥା ଚଢ଼ଲି କହୁଁ। ହେ ଇଆଡ଼େ ଘର୍ ଝରା ପୁଛା କରିଥିଲି, ଇଦି ସିଢ଼ି ଟିକେ ଚଢ଼ିଦେଲି। ବେଲେ ତ ମୋର୍ ଯେନ୍ ବାହାରିଗଲା ଯେ ପ୍ରୋବ୍ଲେମ୍ ନି କହୁଁ। ଫେର୍ ରାତିଟା ଶୁଇନି, ଦିନ ବେଲା ବି ପୁରା ହଇରାଣ ହଉଛେଁ ନି କହୁଁ ତାଉ। ଇଟା ମୁଇଁ ଟିକେ ଶାଢ଼ୀ ଇଆଡ଼େ ପଲେଇ ଆଇଲି। ଶାଢ଼ୀ ଘିନୁ ନି ଘିନୁ, କିନ୍ତୁ ଦେଖବାର୍ ଲାଗି ଭଲ୍ ଲାଗ୍ସି ବେଲେ ମୁଇଁ ପଲେଇ ଆଇଲି। କିନ୍ତୁ ମୁଇଁ କିନି କେନି ମଲ୍ ନାଇଁ କି କେନି ଏନ୍ତା ଦୁକାନ ମାନକେ ମୁଇଁ ଶାଢ଼ୀ ସୁଢ଼ା କିନେନି। ମୋର୍ଟା କିନି ଶଙ୍କର କ୍ଲୋଥ୍ ଷ୍ଟୋର୍ ଅଛି ଆମର୍ ସୁନ୍ଦରଗଡ଼େ, ମୁଇଁ ହେନୁ ଘିନ୍ସି। ମତେ ହେନର୍ ଶାଢ଼ୀ ଭଲ୍ ଲାଗ୍ସି, ସବୁ ବଢ଼ିଆ ଲାଗ୍ସି। ଆଉ ଏଇଟା ଦେଖୁଁ, ପଲେଇ ଆସ୍ଲୁ ଆମେ କାଳୀମଣ୍ଡପ ଛକ୍କେ। କାଳୀମଣ୍ଡପ ଛକ୍ ନେ କିନି ଯେନ୍ ଆମର୍ I love Sundargarh ବନିଛେ ସାଇଡ଼୍ ନେ, ହେଟା ତ ଆମର୍ ଓପନିଂ ନି ହୁଏ, କେବେ ହେବା କିଏ ଜାନେ। ଇଟା ପକଡ଼ି ଆଉ ଜିଲବି ଟିକେ ଖାଇବାର୍ ଲାଗି ଆସ୍ଲୁ। ବାବୁ ତ ପଲେଇଥିଲା ଟ୍ୟୁସନ୍। ବେଲେ ଇନୁ ଆମେ ଗଲୁ ଆଉ ବାବୁକେ ନେଇକିରି ଫେର୍ ଘର୍ ଗଲୁ। ବେଲେ ଜିଲବି ମାନେ ପକଡ଼ିଟା ପକାଲା ବେଲେ ଆମେ ଜିଲବି ଖାଇସାରି ଦେଇଥିଲୁ ନ। ତାର୍ପରେ ପକଡ଼ି ପକାଲା ବେଲେ ଟିକେ ୱେଟ୍ କରୁ, ଗରମା ଗରମ ପକଡ଼ି ଟିକେ ଖାଏମା ଆଉ ଯିମା କହିଲୁ। ଆଉ ଇନର୍ ପକଡ଼ି ବହୁତ ବଢ଼ିଆ ଲାଗ୍ସି କହୁଁ, ବେଲେ ସେଥିଲାଗି ଟିକେ ଅଟକିଛୁଁ। ବେଲେ ଇ ଜାଗାଟା କିନି ଅନ୍ଧାର ଦିଶୁଛେ, ବେଲେ ମୁଇଁ ଭିଡ଼ିଓ ନି କରେ କହୁଥିଲି। ସେନୁ ଆଜ୍ଞା କହିଲେ କରିଦିଅ ଟିକେ ଭିଡ଼ିଓ, କାଣା ହେଇଯିବା କହିକିରି କହିଲେ। ବେଲେ ହଁ ତିନେ ଠିକ୍ ଅଛି କହିଲି। ଆଡ଼େ ମୁଇଁ ଭିଡ଼ିଓ ଟିକେ କଲି। ଆଦେ ଆଜ୍ଞା ପକଡ଼ି ନେଇକିନା ଆଇଲେ, ଆମେ ଗରମ ଗରମ ଏନ୍ଜୟ କର୍ଲୁ ସେନୁ। ଆଉ କାଣା କହିବି କହୁଁ, ତେନ୍ତା ତ ଭିଡ଼ିଓ କରି ନି ପାରବା ନୂଆଖାଇ ଦିନର, କିନ୍ତୁ ପକ୍କା କରିକିନା ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଏତ୍କିରେ ରହିଲି। ଲଭ୍ you all, Jay Jagannath.